ପ୍ରଥମେ ରାଜଘାଟ ଯାଇ ଦେଶର ପିତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଲାଲକିଲାରେ। ଆପଣମାନେ ଏ ଚିତ୍ର ଦେଖୁଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ପତାକା ଉତ୍ତୋଳନ କରିବେ ଲାଲକିଲାରେ। 79ତମ ସ୍ୱାଧୀନତା ଦିବସ ଆଜି ପୁରା ଦେଶ ପାଳନ କରୁଛି। ଆପଣ ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲାରୁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପୁରା ଦେଶକୁ ସମ୍ବୋଧିତ କରିବେ। ଯେ ସ୍ୱାଧୀନତା ଦିବସ ଆଜି ପୁରା ଦେଶ ପାଳନ କରୁଛି, ଏହା ଜାତୀୟ ଦିବସ। ଏଥିପାଇଁ ସମସ୍ତେ ଆଜି ଘରେ ଘରେ, ଗାଁଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟଠାରୁ ଆରମ୍ଭ କରି ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
अंतर सेना पुलिस समान गार्ड अंतर सेना पुलिस समान गार्ड परीक्षण के लिए हाजिर है।
The overall commander of the